ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆମେମାନେ ଆଜି କାହିଁକି ସମସ୍ତେ ରେଡ଼ି ହେଇଛୁ? ତ ଫାଇନାଲି ଆମେମାନେ ଆଜି ଓଡ଼ିଶା ଆସୁଛୁ। ତ ଓଡ଼ିଶା କ'ଣ ପାଇଁ ଆସୁଛୁ, ତ ଭିଡ଼ିଓକୁ ସେଥିପାଇଁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଆମମାନଙ୍କର ସବୁ ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ଆମେ ସବୁ ରେଡ଼ି ହେଇଯାଇଛୁ ସମସ୍ତେ। ତ ଏବେ ଆମେମାନେ ସମସ୍ତେ, ତ ଚାଲନ୍ତୁ ଯିବା।
ବ୍ୟାଗ୍ ବସିଛି।
ଆମର ବ୍ୟାଗ୍ ସବୁ ପୁରା ଲୋଡ୍ ହେଇଯାଇଛି। ବାଏ ବାଏ ଜଗନ୍ନାଥ। ସାଙ୍ଗମାନେ, ଆମେମାନେ ଆସି ହାଉଡ଼ାରେ ପହଞ୍ଚି ସାରିଛୁ ଆଉ ଖାଇ ପିଇ ବି ସାରିଲୁଣି। ଏଠି ଆମର ଗୁଡୁ ଦେଖନ୍ତୁ, ବସିକିରି ଖେଳିତେ ଲାଗିଯାଇଛି। ସେ ଚକିରି ଖେଳୁଛି। ଖାଇକି ଏଠି ପୁଛା ସରିଯାଇଛି। କ'ଣ ଖାଇଲୁ ତୁ? ମାଂସ ଭାତ। କେତେ ଭିଡ଼ ଦେଖନ୍ତୁ ପୁରା ଏଠି। ଆମର ଗାଡ଼ି ଟାଇମ୍ ହେଇନାହିଁ, ଆଜି ଲେଟ୍ କରିବ ଗାଡ଼ି, ସେଥିପାଇଁ କି ଆମେମାନେ ଏଠି ବସିଛୁ। ସାଙ୍ଗମାନେ, ଆମେମାନେ ଆସି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ ଆଉ କେତେ ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଇଠି ଠିଆ ହେଇଛୁ। ଆମର ଗାଡ଼ି ଆସିଗଲା ସାଙ୍ଗମାନେ ଏବେ, କିନ୍ତୁ ମେଘ ପ୍ରବଳ ଉଠେଇଲାଣି ଦେଖନ୍ତୁ, ପୁରା ଅନ୍ଧାରିଆ ହେଇଗଲାଣି। ଆମର D7। ମାନେ ଆସି ଟ୍ରେନରେ ଏବେ ବସି ସାରିଲୁଣି। ଆମର ତିନି ଜଣଙ୍କର ଏଇଠି ପଡ଼ିଛି, ଆମର ବାବୁଙ୍କର ସେଇ ସାଇଡ୍। ବର୍ଷା ଦେଖନ୍ତୁ ଏପଟେ ପକଉଛି। ସାଙ୍ଗମାନେ, ରାସ୍ତାରେ ଗୋଟେ ଜାଗାରେ ପକେଇଦେଲାଣି, ହାଫ୍ ସମୟ ହେଲା, ମାନେ ଗୋଟେ ଘଣ୍ଟା ହେଇଗଲାଣି ଏଠି ଗାଡ଼ି ମାନେ ବନ୍ଦ କରିକି ରଖିଛି। ଦେଖନ୍ତୁ, ଗାଡ଼ି ଚାଲୁନାହିଁ, ସନ୍ଧ୍ୟା ହେଇକି ତ ବସିଲାଣି। ଟାଇମ୍ କେତେଟା ହେଲାଣି ବାପା? 6ଟା ବାଜିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଲାମାନେ ଖେଳୁଛନ୍ତି, ଦେଖୁଛନ୍ତି ଫୋନ। ଏପଟେ ବସିକି ଲୁଡୁ ଖେଳା ଚାଲିଛି। ବାବୁ ଆମର ନିଘୁଡ଼ ନିଦର ଶୋଇଥିଲେ, ଏଇଖିଣି ଉଠିଲେ। ଆମର ଗୁଡୁ ଦେଖନ୍ତୁ କେମିତି ଶୋଉଛି, ମୋ କୋଳରେ ସେ ଶୋଇପଡ଼ିଛି। ଆଉ ଏବେ ପୁରା 7ଟା ବାଜିଗଲାଣି। ତମ ନିଦ ଭାଙ୍ଗିଲା କି? ନିଦରେ ଶୋଇକି ଏବେ ଉଠିଲେ। ଇଏ ଆଉ ଗୋଟେ ଶୋଇଛି ମାମୁଁ ଦିଗାରେ। ହଁ, ଇଏ ଆମର ଏଠି ଗୁଡୁ ଆମର ଶୋଇଛି। ଖଡ଼ଗପୁରର ଏଠି ବହୁତ ଲୋକ ଉଠିଲେ ଏଇଠି। ସାଙ୍ଗମାନେ, ଆମେମାନେ ଆସି ଏବେ ଭଦ୍ରକରେ ପହଞ୍ଚି ଯାଇଛୁ। ତ ଟାଇମ୍ ହେଇଗଲାଣି ପୁରାପୁରି 10ଟା। 10ଟା ବାଜିଲାଣି ନା?
11:30।
11:30 ବାଜିଲାଣି।
11:15।
11:15 ବାଜିଗଲାଣି। ତ ଚାଲନ୍ତୁ ଫଟାଫଟ ଆମର ପଳେଇଯିବା ଘରକୁ। ଆମ ଅଟୋ ଆସିକି ଆର ସାଇଡ଼୍ରେ ଅଛି। ଘରେ ଯାଇକି ପହଞ୍ଚିଲା ପରେ, ସକାଳ ହେଲା ପରେ ଯାଇ ଦେଖା ହେବ। ଚାଲ, ଆସିକି ଏପଟରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଟାଇମ୍ ଦେଖ ନିଅନ୍ତୁ, 23ଟା 29 ହେଇଛି।
ମତେ ଗୋଟେ ବ୍ୟାଗ ଦେ, ଆଉ ଗୋଟେ ତୁ ବ୍ୟାଗ ଦେ।
ହଁ, ଗୁଡୁ କାହିଁ? ଗୁଡୁ ନେଇକି ଗଲା।
ମତେ ଦେ ଦୋକାନ।
ସେ ତମକୁ ଖୋଜି ଖୋଜି ଗଲେଣି ସିଆଡ଼କୁ ଫୋନ୍ କରିକି। ଆମର ଆସି ଗାଡ଼ି ଏଠି ପାଖରେ ପହଞ୍ଚି ସାରିଲାଣି, ସେ ଫୋନ୍ କରିକି ବି ଯାଇଛନ୍ତି, କଥା ହଉଛନ୍ତି। କେତେଟା ଟାଇମ୍ ହେଲାଣି ଦେଖ, 23ଟା 34 ବାଜିଗଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଏବେ ତ ସକାଳ ହେଇଯାଇଛି ଆଉ ଆମେମାନେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଗୋଟେ ଦିନ ହେଇସାରିଲାଣି। ତ ଆମେମାନେ କାହିଁକି ସାଙ୍ଗମାନେ ଓଡ଼ିଶା ଆସିଥିଲୁ, ମୁଁ ଆଜି କହିଦେଉଛି। ମୁଁ କହିଦେଉଛି ସାଙ୍ଗମାନେ ଆପଣମାନଙ୍କୁ, ଆମେମାନେ କାହିଁକି ଓଡ଼ିଶା ଆସିଥିଲୁ। ତ ଆମ ସାନ ପୁଅର ସାଙ୍ଗମାନେ ବ୍ରତଘର ଅଛି, ତ ସେଥିପାଇଁ ଆମେମାନେ ଓଡ଼ିଶା ଆସିଥିଲୁ। ଆଉ ଆଜି ତାର ଦିନ ଧରା ହେବ, ବେଦୀ ବନ୍ଧା ହେବ। ଆଉ ଟିକେ ପରେ ଆମର ଆସିକିରି ନନା ଏଠି ସମସ୍ତେ ପହଞ୍ଚିଯିବେ।
ତ ସେଥିପାଇଁ ଦେଖନ୍ତୁ, ଆମର ବାବୁ ସକାଳୁ ସକାଳୁ ଉଠିକିରି ଦାଣ୍ଡ ଟିକେ ଅଳ୍ପ ଟିକେ ସଫା କରିଦେଇଛନ୍ତି ଆଉ ଯାଇଛନ୍ତି ଆମ ନଣନ୍ଦକୁ ଆଣିବା ପାଇଁ। ସଫା ଏଠି କରିଦେଇକିରି ଯାଇଛନ୍ତି ଆମର ନଣନ୍ଦକୁ ଆଣିବା ପାଇଁ। ଦେଖନ୍ତୁ, ଆମ ଗୁଡୁର ବ୍ରତଘର ରହିଲା ଆଉ ଅଳ୍ପ ଦିନ, 10-11 ଦିନ ଅଛି। ତ ସେଥିପାଇଁ କି ଆମର ସମସ୍ତେ ଆମେମାନେ ଆସିଛୁ ଓଡ଼ିଶା। ତ ଗୁଡୁର ବ୍ରତଘର ହେଇଯିବ, ପଇତା ପିନ୍ଧିବ।
10 ତାରିଖ।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମର ଆଜି ଦିନ ଧରା ହେବ, କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ, ପୁଅକୁ ଝିଅକୁ ଗେଲ କଲା ବେଳକୁ ପୁଅ କିରକମ ମାରୁଛି। ମା ଝିଅ, ମା ଝିଅ, ମା ଝିଅ, ଏ ମା ଝିଅ, ମା ଦାନ କାଇଲା, ମୋ ଛୁନା ଝିଅ କାଇଁ ବାବା ମାଇ ଗେଲ କଲି ଧନ ମାଇ ଗେଲ କଲି ଆସିବୁନୁ। ଆଜ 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 ଆଜ। ଇଏ ଆମର ପ୍ରଥମ ଥର ପାଇଁକି ମୋ ନଣନ୍ଦ ଯାର ପୁଅ ଆସିଛନ୍ତି।
ସେକେଣ୍ଡ ଏନା ମୋ ବର୍ତ୍ତର ରଖିଲେ।
ତୁ ଏତେ ପତଳା ହେଇଯାଇଛୁ କାହିଁକି ଧନ?
ଆଉ ନାଇଁ।
ପତଳା ହେଇଯାଇଛୁ କାହିଁକି? ମୁଁ କିଏ ଖାଇନି ବାବା?
ଖାଲି ଅଣ୍ଡା ଖାଇନି।
ନାଇଁ ନା, ଆସିଛୁ ଆଜି ଆଉ ନନାର ବର୍ତ୍ତମାନ ପଳେଇ ଆସିବୁ। ହଉ, ତ ମା କ'ଣ କରିଥିଲେ?
ଖାଲି ଆମଲେଟ ଖାଇନି।
ହଁ, ଆଚ୍ଛା, ତମେ ଆଛ।
ଯାଉନି।
ଦେଖିଆ ଦେଖିଆ, ମୋ ବାବାଟା ବାବାଲେ ମୋ ଧନ ସକାଳୁ ସେ ତତେ ଗେଲ କରିବିନି ଆଉ କାହା?
ଚାଲି ଚାଲି ପଳାଇ ଚାଲିଛି।
ହଁ, କାମୁଡ଼ି ପକଉଛି ଦେଖି।
सर्वविघ्न विनाशाय गणाधिपते नमो विघ्नमस्तु। गंगे च जमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सलिले भवतु तत्र वया गंगा प्रवास पुष्कराणि च एतानि पुण्यतीर्थानि।
ଦୁଇଟା ଦୁଇର ଯୋଉ ନକ୍ଷତ୍ର ପାସ୍ କରିବ। ଆମର କରୁନୁ ସିଂହ ଲଗ୍ନ ଦେଇଦେବା, ବଢ଼ିଆ ହବ। 10ଟା।
10ଟା 10 20 10:30।
10:30, 10:30 ହବ, 2 ଘଣ୍ଟା ପରେ ହବ।
10:30 ଭିତରେ ଏମାନେ ରେଡି ହବା ଦରକାର।
ରେଡି ହେଇଯିବ। ରଞ୍ଜନଙ୍କ
ଦେଇଛି କଲ୍ୟାଣୀ ଚନ୍ଦ୍ର ଆଉ କଲ୍ୟାଣୀ ଚନ୍ଦ୍ର ଆଉ।
କିଛି ଅସୁବିଧା ନାହିଁ। ମୁଁ ଦେଖୁଥିଲି, ମୁଁ ଦେଖିବା ବୋଲି ଏଇ ଯୋଉ ମଘା ନକ୍ଷତ୍ରଟା ଗୋଟେ ନକ୍ଷତ୍ରଟା ଖରାପ ରହୁଛି। ମଘା ନକ୍ଷତ୍ର ପଳେଇ ମୁଁ ଶନିବାରଟା ଲକ୍ଷ୍ୟ କରିକି ମୁଁ ଏହା କହୁଛି।
ନକ୍ଷତ୍ର ପଳେଇ
ଭଲ ନକ୍ଷତ୍ରଟା ଠିକ ଅଛି, ସିଂହ ଲଗ୍ନ ସିଂହ ଲଗ୍ନ ଦେଇ ହବ ସେଇ 10ଟା 10:30 ଭିତରେ।
ଠିକ ଅଛି। ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟକୁ ପାଇଛି। ସୂର୍ଯ୍ୟ ଉଦୟକୁ ପାଇଛି ମଘା ନକ୍ଷତ୍ର 58 ଲିପିଆ।
जातो कुमारस्य।
ପୁଅନା ପୁଅନା।
ମଘା ନକ୍ଷତ୍ର ଯାଉଛି ଏ ନା, ଶନିବାର ଦିନ ପାସ୍ କରୁଛି। ଆଉ ଇଏ ନକ୍ଷତ୍ର ଆମର 2ଟା, ଶନିବାର ଦିନ 2ଟା କେତେରୁ ବାହାରି ଆସୁଛି। ଆମର ଚାରି କର୍ମଟା ବି ସେଇ ନକ୍ଷତ୍ର ରହୁଛି। ଆମ ମଘା ପାସ୍ କଲା ପରେ ଯୋଉ ହଁ, ସେଇ ନକ୍ଷତ୍ର ଚାରି କର୍ମ ହବ, ସେଇଟା କର।
ଉତ୍ତରା ଫାଲ୍ଗୁନି। ଉତ୍ତରା ଫାଲ୍ଗୁନି, ଉତ୍ତରା ଭାଦ୍ରବ।
ମାରି ଏଲୋ ଦେଖିଲୁ।
ବହୁତ ଚାଲାକି, ବହୁତ ଚାଲାକ, ବଡ ଯାଇ ବହୁତ ଚାଲାକ।
ଦୟାମି ସମସ୍ତରାଜାମୃତନାନୁହସ୍ତବର୍ୟୋ।
ମନ୍ଦିରକୁ କେତେ ଚାଲିଛି? ମନ୍ଦିରକୁ କେତେ ଯାଉଛନ୍ତି? ଭେଟି ଦୁଇଟା କଣ କରୁଛୁ? ଭେଟି ଦୁଇଟା।
ପଡ।
ଚାରୁ କାଳ ସିନ୍ଧୁବ୍ରତସ୍ୟାହା। ଓଁ ଶ୍ରୀ ଶୁଭମସ୍ତୁ। ସମସ୍ତଙ୍କ 69 ଅଙ୍କ ସନ 1433 ସାଲ ସନ 2026 ମସିହା ମିଥୁନ ମାସ 7 ଦିନ ଇଂରାଜୀ ଜୁନ ତା 21 ତାରିଖ ସପ୍ତମୀ ତିଥौ ଅର୍କବାସରେ ଇଏ ଦିନ ମୀନ ରାଶିକୁ ଶୁଭ ବ୍ରତୋପନୟନ ତ୍ରିଗୁଣୀ ସମୟ 12 ଘଣ୍ଟାରୁ 1 ଘଣ୍ଟା 10 ମିନିଟ୍ ସମୟକୁ ତାରାଚନ୍ଦ୍ର ନାଡ଼ୀ ବର୍ଣ୍ଣ ଶୁଭ ହୋଇଅଛି। ଏଣୁ ଚାରିକର୍ମ ତା ଜୁନ 20 ତାରିଖ ଶନିବାର ସୂର୍ଯ୍ୟାସ୍ତରୁ ଶୁଭ ଦୀପାରମ୍ଭ ପରିଣୟ। ଶ୍ରୀ ଶୁଭମସ୍ତୁ, ଶ୍ରୀ ସର୍ବ ଶୁଭମସ୍ତୁ।
ତ୍ରାହି ତ୍ୱମେବ ପ୍ରଭୁ।
ନା ନା, ନେଇ
ତ୍ୱମାତ୍ମା ତମ ଗିରିଜାମତି ସହଚରା ପ୍ରାଣମ ଶରୀରಂ ଗୃହಂ ପୂଜନ୍ତେ ବିଷୟୋପଭୋଗରସନା ନିଦ୍ରା ସମାଧି ସ୍ଥିତି ସଂସାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଙ୍ଗିରಂ ଯତ୍ୟତ କର୍ମ କରୋମି ତଦ୍ଦଖିलं ସମ୍ଭୂତବାରାଧନಂ ପୂଜା ଶ୍ରୀ ସ୍ୱୟଂ ସବିତିନାं ଭୁବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟା ସତಂ କଲଜନ ପ୍ରଭୋସ୍ୟ ଲଜ୍ଜା ତଂ ପରିପାଳୟ ଦେବୀ ବିଶ୍ୱं। ଜୟ ଗୁରୁ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। आवाहनं न जानामि नैव जानामि पूजनं पूजाभावो न जानामि त्वं गौती परमेश्वर। षष्ठी पुण्याहस्ति विज्ञापयामि च दाम्। ଘାଟି ଦେଇକି ଟିକେ ଜୁହାର ହବ।
ବଡ଼ବାପାଙ୍କୁ ସମସ୍ତଙ୍କୁ।
ଏଇ ଇଏ ଗାମୁଛା ତୋର ଅଛି ନା ଆଣିବୁ, କିଣିକି ଆଣିବୁ?
ନା, ଅଛି।
ଅଛି, ଲେଖିବିନି ଆଁ?
ନା, ଗାମୁଛା କେତେ ପିସ୍ ଲାଗିବ ସେଠି ପକେଇଦିଅ।
15 କି 16 ପିସ୍ ଲାଗିବ।
ହଁ, ଅଛି।
ସେ ପିନ୍ଧି ହେଲା ଭଳିଆ ଆଣିବୁ।
ହଁ, ସବୁ ବଡ଼।
ନହେଲେ ଗୋଟେ ସାଇଡ୍ ଉଠି ଯାଇଥିବ, ତାର ପୁଣି ଦେଖାଯାଉଥିବ।
ଅଛି, ସବୁ ଏଇଭଳିଆ ବଡ଼ ବଡ଼ ସବୁ ବଡ଼ ଗାମୁଛା ଗୁଡ଼ା ଅଛି।
ହଁ, ସେରକମ ଗାମୁଛା ତ ବଡ଼ ଗାମୁଛା।
ସବୁ ମତେ ଏଠି ପୂଜା ଫୂଜା ଦିଅନ୍ତି, ମୁଁ ସାଇତିକି ରଖିଦିଏ।
ଏସବୁ ମାମୁଁ ହେଲା, ଏଇ ଯୋଉ କଂସା ନୋଟା, କଂସା ଥାଳି, ଏସବୁ ମାମୁଁ ଘର।
ଏ ମାମୁଁ ଏମିତି
ଛତା, କଳସ।
ଠାକୁର ପାଖକୁ ଯା।
ହଁ, ଯାଇକି ଜୁହାର କରିକି ନେଇ ଆସ।
ମନ୍ଦିର କତିକି ତାକୁ ନେଇଯା, ଜୁହାର କରିକି ନେଇ ଆସିବି। ଚାଲ ଚାଲ।
ଏଇଠି ଠାକୁରଙ୍କ ଆଗେ ନମସ୍କାର
ଏଠି ଜୁହାର ହେଇଯା ଠାକୁର।
ତାର ଏଇ ଯୋଉ ବତି ଆଉ ଇଏଟା ନେଇ ଆସିବ। ବତିଟା ହେଲା, ଯୋଉଟା ସେ ପିନ୍ଧିକି ହଁ, ହଳଦିଆ।
ଯୋଉଟା ପିନ୍ଧିକି ସେ ଯୋଉ
ହଳଦିଆ ଏଠି।
ହଁ, ନେଇ ଆସିବ।
ଆଉ ଯୋଉଟା ବ୍ରହ୍ମଚାରୀ ବୁଲିପାରିବ।
ନେଇ ଆସିବ ଗୋଟେ ଦେଖିକି ଆଉ ସେ ପାଗ
ହଁ, ଆଣିଦେଲେ ବଡ଼ ପୁଅ।
ବାସ୍।
ସାଙ୍ଗମାନେ, ଏବେ ଆମ ପୁଅର ହାତ ମପା ହେଉଛି ସୂତାରେ, ଆଉ ଏଇ ସୂତା ନେଇକି ବେଦୀ ମାପଟା କରାହେବ, କେତେ ହାତରେ ତାର ବେଦୀଟା ମାନେ ଠିକ୍ଠାକ୍ ହେଉଛି। ତ ସୂତାକୁ ମାପ ନେଇକିରି ଆସିଲେ ବ୍ରାହ୍ମଣ ଆଉ ବାରିକ, ଜ୍ୟୋତିଷ ସମସ୍ତେ ଏଠି ମିଶିକି ମପାମପି କରୁଛନ୍ତି। ଆମ ବଡ଼ ପୁଅର ବର୍ତ୍ତଘର ହେଇଥିଲା, ସେଇ ବେଦୀ ଥିଲା, ତା ଉପରେ ବର୍ତ୍ତଘର ହେଇପାରିବ କହିଲେ ଆମର ନନା। ତ ସେଥିପାଇଁକି ସେଇ ବେଦୀର ଆମ ସାନ ପୁଅ ହାତରେ ବି ମପା ହେଲା, ହେଇକି ସେଇଠି ମାପିକିରି କେତେ ହାତରେ କ'ଣ ହେଉଛି ଏଠି ମପାମପି କରୁଛନ୍ତି।
ସାତ କରିଦିଅ।
ସାତ କରିଦିଅ।
ସାତ ଏଇନା ବହୁତ ବଡ଼।
ନା ନା, ସାତ ହିଁ କରିଦିଅ।
ନା ନା, ସାତ ହିଁ କର, ଭଲ ହବ।
ସାତ ହିଁ କରିଦିଅ।
ସାତ ହିଁ କରିଦିଅ।
ଆଉ ଟିକେ ସିଆଡ଼ିକି ନୁହଁ।
ବାବା, ଏଇଟା ଏତେ
ଆଉ ଟିକେ ନହେଲେ ଆଗକୁ ନିଅନ୍ତୁ।
ହଁ, ଏଇ ସିଧାରୁ ହିଁ ଥିଲା, ଏଇ ସିଧାରୁ ହିଁ ଥିଲା।
ମା ହେଲା ଆପୁ ତାର ହଉନାହିଁ ମତେ ଆହୁରି ବଢା ହବ।
ସେ ଦେଖୁଛି ଆସିକିରି କ'ଣ ହଉଛି ନାହିଁ, ସେ ଦେଖୁଛି ଆସିକିରି କ'ଣ ହଉଛି ଲୋ ବାବା। ବୁଲାବୁଲି ମାନୁନ। କେମିତି ମୋର କାମ ତ ସରୁଛି ବର୍ଷା ଦିନ ପାଇଁ କି ମତେ ବଡ ଚିନ୍ତା କିନ୍ତୁ। 7ଟା ହେଇଗଲା ନା 9ଟା?
4, 5, 6, 7, 8, 9। ଆଉ ଗୋଟେ ଦେ, 11ଟା।
11ଟା କରିଦିଏ, ସବୁଆଡ଼େ ତ ଦବ ସେ ଏଇଠି କଣ ଠାକୁରାଣୀ ମହାଦେବ। ଏଇ ଗୁଆକୁ ଗୋଟେ ଗୋଟେ ମାନେ ଠାକୁରଙ୍କ
ଗୁଆ ପଇସା ନେଇକି
ଆମ ଘର ଠାକୁର ରଖିବ, ମନ୍ଦିରରେ ଗୋଟେ ଠାକୁର ରଖିବ, ହନୁମାନ ଗୋଟେ, ମାମୁଁ ଘର
କାଲିକି ଦେବି ନା ଆଜି ଦେଇ ଆସିବି?
ଆଜି ଆଗେ ଆମ ମହାଦେବ।
ଆଜି ଦେଇ ଆସିବି ରାଧାକୃଷ୍ଣର ଗୋଟେ ଆଉ ଶିବ ମନ୍ଦିର।
ଆମ ଠାକୁରଙ୍କୁ ଗୋଟେ ଦେ।
ଏଠି ସନ୍ଧ୍ୟା ପଇଲା ବେଳକୁ ଠାକୁରଙ୍କ ତ ରଖିଦେଇକି ଆଉ ଦିଟା ନେଇଯିବି ମନ୍ଦିର।
ମନ୍ଦିର ଦେଇ ଆସିବ।
ବଡ଼ ମା, ମୁଁ ଯାହା ଖାଉଛନ୍ତି ଖାଲି ଜରି। ନେ, ଖାଇଦେ, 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 ଖାଇଦେ।
ଦେଲ ଦେଲ।
ଖାଇବିନି ମୁଁ, ସଞ୍ଜ ଦେମି ଜମା ଖାଇବିନି।
ନା ନା।
No, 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 no.
ନେଲ, ତମର ରହିଥିଲା।
ମୋର ଲାଷ୍ଟ ମୋ ଛୁଆକୁ ଦେଇଦିଅ।
ନା ନା।
ମୋ ପୁଅକୁ, ମୋ ଝିଅକୁ।
ଦେଖୁଛୁ, ଏଇ ହାତରେ, ଏଇ ହାତରେ।
ସେ ଗୁଟା ପଣା ହେଇଯିବ।
ଖାଅ।
ବାବା।
ଧନ ନେ ବାବା।
ବଡ ଖେଳିକି ଦେଇ ଦେଇଛନ୍ତି।
ଏଇ ତଣ୍ଟ ନାଗିଗଲେ ତଣ୍ଟ।
କାଟିଦେନି ବାବୁ, ବାବା କାଟିଦେନି।
ଦୂରେଇ।
ବଡ ଖେଳିକି ଦେଇ ଦେଇଛ ତାକୁ, ସେ ଏକାଥରେ।
ଅଧା ଖାଇ ଦେଇଛି, ଅଧା ଖାଇ ଦେଇଛି। ମତେ ଗୋଟେ ଦିଅ।
ଆମର ପଳେଇ ଯିବେ ସବୁ ଛୁଆ, ଏଇଖିଣି ବାହାରିଲେଣି।
ତା ମୁଣ୍ଡ ଟିକେ କୁଣ୍ଡେଇ ଦେଇ ପାଉଡର ମାରିଦିଅ।
ଆସିବୁ ନା ବାପା ପୁଣି? ମୁଁ ଯେତେବେଳେ ଯିବି ପଳେଇ ଆସିବୁ। କଣ ଦେଲୁ?
ଏଇଲା ବାପା, ମୁଁ ଯାଉଛି। ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ। ନା।
ଦେଇଦେବା।
ଜାମା ପ୍ୟାଣ୍ଟ।
ଆସୁନୁ ନେ।
ପୁଅର ପ୍ୟାଣ୍ଟ ଏଇଠି ପଡିଛି।
କଣ ହେଇଛି କଣ?
କୁଆ ବାହାରକୁ ଆ।
ନେ। ବାପା, ନ ନେ।
ଆମର ଗୋଟେ ଲାଷ୍ଟ ରହିଲା, ଆଉ ମୋର ଖାଇଦେ।
ନା, ମୁଁ ଖାଇବିନି କି ବେ?
ତମେ ସେଇ ଧରିଛ, ଖାଇଦିଅ, ଆଉ ନାଇଁ, ଥାଳି ଶେଷ। ପିଲା ପୁଅ ଭାଗ ନାହିଁ, ଫାଷ୍ଟ ଯାଚିନି ତମ ଆଗରେ ତମ ପାଟ ଦେନି, ନହେଲେ ଖାଇ ଦେଇଛନ୍ତି ଆଉ କଣ?
ମୁଁ କହିଲି ମୋ ପୁଅ।
ସରିଗଲା ଆମର ଦିନ ଧରା, ବେଦୀବନ୍ଧା ଆଉ ଗୁଆ ମଙ୍ଗଳା, ଆଉ ଖାଲି ରହିଲା ବର୍ତ୍ତଘର। ୟା ପରେ ତ ଚାଲିଲା ବର୍ତ୍ତଘର ପର୍ଯ୍ୟନ୍ତ କାମ ଆଉ।
ଆଗୁ ଆଗୁ ଦେଖୁଛ।
ଏବେ ଆମର ବାହାରିବେ ନଣନ୍ଦ ଜି, ପଳେଇ ଯିବେ ତାଙ୍କ ଶାଶୁ ଘରକୁ। ନଣନ୍ଦ ଆଉ ଆମର ପିଲାମାନେ ସମସ୍ତେ ପଳେଇ ଯିବେ ଶାଶୁ ଘରକୁ ନା କଣ?
ଚାଲ, ତୁ କ'ଣ ଝୁଲା ଫୁଲା ଆଣିଥିଲୁ କି ନେଇଯା। କ'ଣ ସବୁ ଥିଲା ନେଇଯିବୁ ନା ପଛରେ ନେବୁ?
ପଛର ହଉଛି ବାକି ନାହିଁ ବା। ରଜ ବେଳକୁ ଯୋଉ ଗୁଆ ପକେଇ ଦେବି। ଆସ ନା ପାଚି।
ଅଳ୍ପ ଟିକେ ଟିକେ ବଡ଼ଟେ।
ଗୁଆ ପକେଇ ପାଚି ନାହିଁ, କଞ୍ଚାଟାକୁ ନେଇକି କୋଉଠି।
ବାବା ଲାଷ୍ଟରେ ଆସୁଛି, ମତେ ଟିକେ ଦିଅନି, ମୁଁ ଧରେ।
ତମ ଟର୍କିଟା ମତେ କାହିଁ ଦଉଛ? ଜୁଆର ହେଲାନି କି ଛୁଆ ମାଇଁକି?
ବାବା ଲୋ, ଥାଉ।
ଓହୋ, ଥାଉ। ଧନ, ଜୁଆର ହଉନୁ ମାଇଁକି।
ହେଇଛି ହେଇଛି, ଉଠି ପଡ଼, ଉଠି ପଡ଼। ସବୁ ମୁଣ୍ଡିଆ ମାରୁଛନ୍ତି।
କଲର ଆଣି ବନେଇ ଦେ। ଚାଲ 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 ଚାଲ, ଆସ। ତୋର ପଛ ଥିଲୁ, ପଛ ଥିଲୁ ବୁଢା ଆମର।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ନେଇକିରି ଶୀଘ୍ର ଛାଡ଼ିଦେଇ ଆସିବ। ଟାଟା।
ଆସିଲା ଟଙ୍କା ଟିକେ ପରେ
କ'ଣ ହେଇଛି? ଟାଟା ଟାଟା।
ଛେନା ମୁଡ଼କି ନେଇଛ ଗୋଟେ, ଛେନା ମୁଡ଼କି କହିଦେ।
ଓ, ଛେନା ମୁଡ଼କି ସେ ଖାଇବ।
ପଳେଇଲେ।